ବିଜେପିକୁ ଭୋଟ ଦେଇ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଆଣିବାକୁ ନିବେଦନ ମଧ୍ୟ କରୁଥିଲେ। ନିର୍ବାଚନ ପ୍ରଚାର ଚାଲିଥିଲା ଆଉ ବଡ଼ ବଡ଼ ବିଜେପିର ନେତାମାନେ ଦିଲ୍ଲୀରୁ ଓଡ଼ିଶାକୁ ତୁଫାନି ଗସ୍ତରେ ଆସୁଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଥିଲେ ଆଉ ସିଧାସଳଖ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ ଆଉ କହୁଥିଲେ, ଜୁନ୍ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍, ଜୁନ୍ 6 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବ ବିଜେପି, ଜୁନ୍ 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତାହା ତ ହେଲା, 4 ତାରିଖରେ ବିଜେଡି ଧରାଶାୟୀ ହେଲା। ବିଜେପି ପାଖାପାଖି 78ଟି ଆସନରେ ଜିତି ସରକାର ଗଠନ କରିବାକୁ ଯୋଗ୍ୟତା ହାସଲ କଲା। କିନ୍ତୁ 4 ଯାଇ 6 ଯାଇ 10 ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିପାରିଲା ନାହିଁ ବିଜେପି। ଏଥିମଧ୍ୟରେ 10 ତାରିଖରେ ଯେଉଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବା କଥା ଭୁବନେଶ୍ୱର ଜନତା ମଇଦାନରେ, ତାହା 2 ଦିନ ଘୁଞ୍ଚିଛି, ଅର୍ଥାତ୍ 12 ତାରିଖକୁ ଘୁଞ୍ଚିଛି। ଆଉ ଠିକ୍ 10 ତାରିଖର ପୂର୍ବଦିନ ଅର୍ଥାତ୍ 9 ତାରିଖ ଦିନ ଭି.କେ. ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ, ଯିଏ ବିଜୁ ଜନତା ଦଳରୁ ଅର୍ଥାତ୍ ସକ୍ରିୟ ରାଜନୀତିରୁ ସେ କହିପାରିବା ଇସ୍ତଫା ଦେଇଛନ୍ତି, ରିଜାଇନ୍ ଦେଇଛନ୍ତି କହିପାରିବା। ଭି.କେ. ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ନମ୍ବର 2 ନେତା। ଇଲେକ୍ସନ ବା ନିର୍ବାଚନ ସମୟରେ ପ୍ରଚାରର ମଙ୍ଗ ଧରିଥିଲେ। ଏକାକୀ ପ୍ରାୟ 30ଟି ଜିଲ୍ଲାରେ ବୁଲି ବୁଲି ନିଜ ଦଳର ପ୍ରତିନିଧି ବା ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ହୋଇନଥିଲା, ବିଜେଡି ସପକ୍ଷରେ ଭୋଟ ପଡ଼ିନଥିଲା। ଆଉ ଏକ ସଭାରେ ବିଜେଡି ସିଧାସଳଖ ବିଜେପି ଉପରକୁ ହାମଲା କରି ବିଜେଡ଼ିର ନମ୍ବର 2 ନେତା ଭି.କେ. ପାଣ୍ଡିଆନ କହିଥିଲେ, ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନ ନିଅନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଯେତେବେଳେ ବିଜେଡ଼ିର ଏ ଅବସ୍ଥା, କଥା ରଖିଛନ୍ତି ଭି.କେ. ପାଣ୍ଡିଆନ, ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି 9 ତାରିଖ। ଆଉ 10 ତାରିଖରେ ହେବା କଥା ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ପାଣ୍ଡିଆନଙ୍କ ସନ୍ନ୍ୟାସକୁ ଦେଖି 2 ଦିନ ଘୁଞ୍ଚାଇ ଦେଇଛି କି ବିଜେପି ବୋଲି ଏଭଳି ଚର୍ଚ୍ଚା ହେଉଛି। ଭି.କେ. ପାଣ୍ଡିଆନ ହେଉଛନ୍ତି ରାଜ୍ୟର ଜଣେ ପାୱାରଫୁଲ ନେତା। ଶାସକ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ପରେ ସବୁଠୁ ପାୱାରଫୁଲ ହେଉଛନ୍ତି ଭି.କେ. ପାଣ୍ଡିଆନ। ଆଉ ଭି.କେ. ପାଣ୍ଡିଆନଙ୍କର ଅଚାନକ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବାଟା କେଉଁଠି ନା କେଉଁଠି ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ନିର୍ବାଚନ ଫଳ ଯେତେବେଳେ ବାହାରିଲା, ପରଦିନ ସେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ କାହା ସହିତ ଭେଟିଲେ, କ'ଣ କଥା ହେଲେ, ତାହା ତ ଜଣା ନାହିଁ। ହେଲେ ଦିଲ୍ଲୀରୁ ପୁଣି ଓଡ଼ିଶା ଫେରିଲେ। ଓଡ଼ିଶାରେ ଫେରିବା ପରେ ନବୀନ ନିବାସରେ ନବୀନଙ୍କ ସହିତ ବୈଠକ କଲେ, ନେତାଙ୍କ ସହିତ, ବିଜେଡ଼ି କର୍ମୀଙ୍କ ସହିତ ବୈଠକ କଲେ। ଆଉ ପରବର୍ତ୍ତୀ ସମୟରେ ଏକ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ଭି.କେ. ପାଣ୍ଡିଆନ। ଏବଂ ଯଦି ଭି.କେ. ପାଣ୍ଡିଆନ ଅର୍ଥାତ୍ ତାଙ୍କ ପାଇଁ ଭୋଟ ମାଇନସ୍ ହୋଇଛି, ଅର୍ଥାତ୍ ସରକାର ଆସିପାରିନି, ସେଥିପାଇଁ ସେ କର୍ମୀମାନଙ୍କ ପାଖରେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଭୁଲ ମାଗିଛନ୍ତି। ତେବେ ଏପଟେ ବିଜେପିର ଯେଉଁ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବା କଥା, ତାହା ପାଣ୍ଡିଆନଙ୍କ ସନ୍ନ୍ୟାସ ନେବାକୁ ଦେଖି 2 ଦିନ ଘୁଞ୍ଚିଛି। କେଉଁଠି ନା କେଉଁଠି ଭି.କେ. ପାଣ୍ଡିଆନଙ୍କର ରାଜନୀତିରୁ ସନ୍ନ୍ୟାସ ନେବା ଆଉ 2 ଦିନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଘୁଞ୍ଚିବା, ଏ କନେକ୍ସନ ଲାଗୁଛି। ଭିତରେ କିଛି ଗୋଟେ ବଡ଼ ଯୋଜନା ଚାଲିଛି କି ବୋଲି ଚର୍ଚ୍ଚା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।